ବାପା ମରିଗଲେ, ଅନାଥ ହୋଇଗଲେ ପିଲା, ହେଲେ କଥା ଦେଇ କଥା ଭୁଲିଗଲେ ସରକାର। ହଁ ଦର୍ଶକ ବନ୍ଧୁ, ମିଳିଥିଲା ଫମ୍ପା ପ୍ରତିଶ୍ରୁତି। ଦିନ ଗଡ଼ି ଚାଲିଛି, ହେଲେ ସରକାର ତାଙ୍କ କଥା ଭୁଲି ଚାଲିଛନ୍ତି। ହଁ ଦର୍ଶକ ବନ୍ଧୁ, ବାପାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଅନାଥ ହୋଇଯାଇଛନ୍ତି ଛୁଆ। ହାଣ୍ଡିରେ ଭାତ ଗଣ୍ଡେ ନାହିଁ, ପିନ୍ଧିବା ପାଇଁ ଭଲ କପଡ଼ାଟେ ନାହିଁ, ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ। ଏବେ ଚଳିବା ଯେମିତି ପୁରା ଠପ୍ ହୋଇଯାଇଛି। ଆଉ ଦର୍ଶକ ବନ୍ଧୁ, ସରକାର କଥା ସିନା ଦେଇଥିଲେ, ହେଲେ ମରିଗଲା ପରେ କଥା ସବୁ ଭୁଲି ଯାଇଛନ୍ତି। 4 ଲକ୍ଷ ଟଙ୍କା ସିନା କହିଥିଲେ ଦେବା ପାଇଁ, ହେଲେ ଟଙ୍କା ସବୁ ଭୁଲିଗଲେ। ଆଉ ଏବେ ଅସହାୟ ଅବସ୍ଥାରେ ପୁରା ପରିବାର।
ବର୍ତ୍ତମାନ କେମିତି ଚଳିବ କ'ଣ, ଯାହାହେଲେ ବି ସବୁ କିଛି ଦାୟିତ୍ୱ ତ ମୋରି ଉପରେ, ଯେହେତୁ ମୁଁ ଘରର ବଡ଼। ଦେଖିବା କ'ଣ କରିବା। ଆଉ ସରକାର ତ କହିଥିଲେ ଆମକୁ କ'ଣ ସହଯୋଗ କରିବେ ବୋଲି, 4 ଲକ୍ଷ ଟଙ୍କା ଦେବେ ବୋଲି। ତ 4 ଲକ୍ଷ ଟଙ୍କା ବି ଦେଇନାହାନ୍ତି। ଆମେ ଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭେନ୍ସକୁ ଯାଇଥିଲୁ, ସେଠାରେ ଅନୁରୋଧ କରିଥିଲୁ ଯେ 4 ଲକ୍ଷ ଟଙ୍କାରୁ ଯଦି ଅଧିକ କିଛି ରାଶି ଆମକୁ ଦେବେ ତ, କି ମୋତେ ଯଦି ବି ଗୋଟେ ଚାକିରି ଦେବେ, ତାହେଲେ ଆମେ ସରକାରଙ୍କ ପାଖରେ ଚିରଉପକୃତ ରହିବୁ। କିନ୍ତୁ ସରକାର ସେଗୁଡ଼ା କିଛି ବୁଝିନଥିଲେ। କହିଥିଲେ ଯେ ହଁ, ଠିକ୍ ଅଛି, ବୁଝିବା। କିଛି କ୍ଲିଅରଲି ବି କିଛି କହିନାହାନ୍ତି ଯେ ଆମେ 4 ଲକ୍ଷରୁ ଅଧିକ ଦେବୁ କି କିଛି ଚାକିରି ଦେବୁ, ସେମିତି କିଛି କହିନାହାନ୍ତି କି ସେ 4 ଲକ୍ଷ ଟଙ୍କା ବି ଆମକୁ ଦେଇନାହାନ୍ତି।
ଦୁର୍ଘଟଣାରେ ବାପାଙ୍କର ଅକାଳ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛନ୍ତି ପରିବାର ଲୋକେ। ଗତ 3 ତାରିଖରେ ଭୁବନେଶ୍ୱର ସ୍ଥିତ ରୂପାଲି ଛକରେ ଆମ ବସ୍ ଚାପି ଦେଇଥିଲା ବାଲିଅନ୍ତା ବ୍ଲକର ଭିଙ୍ଗାରପୁର ଗ୍ରାମର କୈବର୍ତ୍ତ ସାହିର ଅଟୋ ଚାଳକ ବିଷ୍ଣୁଚରଣ ପାତ୍ରଙ୍କୁ। ସେଠାରେ ତାଙ୍କର ଅକାଳ ମୃତ୍ୟୁ ହୋଇଥିଲା। ସେପଟେ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ ବିଷ୍ଣୁଚରଣ। ଘର ପରିବାର କହିଲେ ସ୍ତ୍ରୀ, ଗୋଟେ ଝିଅ ସାଇନ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଆଉ ଗୋଟିଏ ପୁଅ ଯିଏ +2 ପଢ଼ୁଛି। ଏବେ ଘରେ ରୋଜଗାର କରିବାକୁ କେହି ନାହିଁ, ଚଳିବେ କେମିତି ତାହା ଏବେ ମୁଣ୍ଡରେ ଚଡ଼କ ପଡ଼ିଛି। ଏପଟେ ସରକାର ଘୋଷଣା କରିଥିବା 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଏଯାଏଁ ମିଳିଲାନି। ଗତ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଦୁଃଖ ଜଣାଇଥିଲେ ମଧ୍ୟ ଏଯାଏଁ ତାଙ୍କ ଦାବି ପୂରଣ ହୋଇପାରିଲା ନାହିଁ ବୋଲି ଘର ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। ଦୁଇ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାର ହୋଇପଡ଼ିଥିବା ବେଳେ ତାଙ୍କ ମା ଏବେ ସରକାରଙ୍କ ପାଖରେ ତାଙ୍କ ଦାବି ପୂରଣ ପାଇଁ ଚାତକ ଭଳି ଚାହିଁ ରହିଛନ୍ତି। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।